ଥରିଲା ଇସ୍ରାଏଲ। ଘନ ଘନ ଡ୍ରୋନ୍ ମାଡ଼ରେ ହେଲା ଘାଇଲା। ଗାଜା ଉପରେ ଆକ୍ରମଣ କରିବା ପଡ଼ିଲା ଭାରି। ଇସ୍ରାଏଲର ତେଲ ଆବିବ ଉପରେ ଡ୍ରୋନ୍ ଆକ୍ରମଣ କରିଛି ହୁତି ବିଦ୍ରୋହୀ ଗୋଷ୍ଠୀ। ଏଥିରେ 14 ଜଣ ଆହତ ହୋଇଛନ୍ତି। ଗତବର୍ଷ ନଭେମ୍ବରରୁ ହିଁ ଇସ୍ରାଏଲ ସହର ଉପରେ ରକେଟ ଓ ଡ୍ରୋନ୍ ଆଟାକ୍ କରିଆସୁଛି ୟେମେନର ହୁତି ଗୋଷ୍ଠୀ। ହୁତି ବିଦ୍ରୋହୀଙ୍କ କହିବା ଅନୁସାରେ ଇସ୍ରାଏଲ ଆକ୍ରମଣର ସାମ୍ନା କରୁଥିବା ଗାଜାବାସୀଙ୍କ ସପକ୍ଷରେ ସେ ଏହି ଅପରେସନ ଚଳାଇଛନ୍ତି। ଗତ କିଛିଦିନ ତଳେ ମଧ୍ୟ ତେଲ ଆବିବର ମିଲିଟାରୀ ଠିକଣା ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ନିଜକୁ ଦାୟୀ କରିଥିଲା ହୁତି ଗୋଷ୍ଠୀ। ଆକ୍ରମଣ ପରେ ଡ୍ରୋନ୍ ସଫଳତାପୂର୍ବକ ତାର ଲକ୍ଷ୍ୟ ହାସଲ କରିସାରିଛି ବୋଲି ଗ୍ରୁପ ପକ୍ଷରୁ କୁହାଯାଇଥିଲା। ଗୁରୁବାର ହୁତି ସାମରିକ ମୁଖପାତ୍ର ୟାହିଆ ସାରିଆ ତାଙ୍କ ବୟାନରେ କହିଥିଲେ, ଆମେ ଇସ୍ରାଏଲ ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ। ଇସ୍ରାଏଲ ଯେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଆମର ଅପରେସନ ମଧ୍ୟ ଜାରି ରହିବ। ତେବେ ହୁତି ଗୋଷ୍ଠୀର ଏହି ଦାବି ଉପରେ ଇସ୍ରାଏଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ରିପୋର୍ଟ ମୁତାବକ, ଏହା ପୂର୍ବରୁ ଇସ୍ରାଏଲ ଉତ୍ତର ୟେମେନର ହୁତି ଠିକଣାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଫଳରେ ରାଜଧାନୀ ସାନାର ଦୁଇଟି ପ୍ରମୁଖ ବିଦ୍ୟୁତ କେନ୍ଦ୍ର ନଷ୍ଟ ହୋଇଯାଇଥିଲା। ଏହାସହ ଲାଲ ସାଗର ବନ୍ଦରର ହୋଦେଇଦାହରେ ଆମଦାନୀ ହୋଇଥିବା ଇନ୍ଧନ ଭଣ୍ଡାର ଉପରେ ବୋମାମାଡ଼ କରିଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ହୁତି ଗୋଷ୍ଠୀ। ଏହାସହ 3 ଜଣ ଆହତ ମଧ୍ୟ ହୋଇଥିଲେ। ଏହି ଆକ୍ରମଣ ହୁତି ଗୋଷ୍ଠୀ ପାଇଁ ଏକ ବଡ଼ ଝଟକା ଥିଲା, କାରଣ ଇନ୍ଧନ, ରନ୍ଧନ ଗ୍ୟାସ୍ ଆମଦାନୀ କରିବା ପାଇଁ ଏବଂ ସେମାନଙ୍କ ଅଧୀନରେ ଥିବା ଲୋକଙ୍କୁ ବିକ୍ରି କରିବା ପାଇଁ ଏହି ବନ୍ଦରର ବ୍ୟବହାର କରୁଥିଲା ହୁତି ଗୋଷ୍ଠୀ। 2014 ପରଠାରୁ ଏକ ବିନାଶକାରୀ ସଂଘର୍ଷ ଭିତରେ ଛନ୍ଦି ହୋଇ ରହିଛି ୟେମେନ। 2014 ସେପ୍ଟେମ୍ବର 14ରେ ହୁତି ବିଦ୍ରୋହୀମାନେ ଅନେକ ଉତ୍ତର ପ୍ରାନ୍ତକୁ କବ୍ଜା କରିନେଇଥିଲେ। ଏହାପରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ୟେମେନ ସରକାରଙ୍କୁ ରାଜଧାନୀ ସାନାରୁ ବାହାରକୁ ଯିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।